କଲେ। ଏଥୁ ଅନନ୍ତରେ ପାଳନା ବିଧାନ କଲେ, ନାନା ଫଳ ନାନା ବ୍ୟଞ୍ଜନ ପାୟସ ସେବା କଲେ। କରିଣ ତତ୍ତ୍ୱ ଗଜାମୁଗ ଆଦି ପ୍ରସାଦ ସେତେ ବାଣ୍ଟି ଦେଲେ ପୁଅ ଝିଅ।
ଦାଣ୍ଡେ ପଡ଼ିଲା, ରାଜାଙ୍କ ଛାମୁରେ ପଡ଼ିଲା, ଯାଇ ଧରାଇ ନେଲେ ଲୋକ ବରଗାଏ। ରାଜା ଆଜ୍ଞା ଦେଇ ଦେଲେ, ଖରା ନ କଲା ଚାଉଳ କେମନ୍ତ ରାଜାଙ୍କୁ ଦେବି, ନଦେଲେ ତ ମୁହିଁ ଦଣ୍ଡ ପାଇବି। ଏମନ୍ତ ମୋର ଚିତ୍ତ କର, ଖରା କଲେ ମୁହିଁ ଚାଉଳ ଦେବି, ତୁମକୁ ମୋର ଅଙ୍ଗ ସମର୍ପିବି। ଦୋଷୀ ହୋଇଲି ଏମନ୍ତ ତହୁଁ ସେହି ରଜନୀରେ ଦିନକର ନାଥ ବିଜୟ କଲେ। ଜାଣିଲେ ପ୍ରଭୁ ଦିନକର କପଟ, ଦେଖି ବାହୁଡ଼ିଲେ ଖର। ଏମନ୍ତ ତହୁଁ କିଛି ଦିନ ଗଲା ମୋର ସହିଲେ। ଏତକ ଯୋଉ ସେ ରାଜା ଶୁଣିଲେ, ରାଣ୍ଡି ବ୍ରାହ୍ମଣୀକି ମେଲାଣି ଦେଲେ ତାହାର ପ୍ରତିଦିନ କଡ଼େ ରାଜାଙ୍କୁ କହି କହି ଅଣାଇବି ଧରି। ଦୂତୀ ବାହନ କରି ମହାକୋପ ବୈଲ ହୋଇ ଶ୍ରୀ ପୁରୁଷୋତ୍ତମ ଦାସ କଭଣଇ ବୋଲ ଆନ୍ଦିକବାର ହରି ବୋଲ। ଷଷ୍ଠ ସୁଜନ ପୁଣି ନିଶି ପାଇ ହୋଇଲା ଦିନ। ବ୍ରାହ୍ମଣୀ ଉଠି ଦାସୀଙ୍କୁ ପୁଛିଲା କହଲ, ଗ୍ରାମ ବାହାରେ କଲା ଏକ ଘର, ଅସତୀ ଦୋଚାରେ ବୋଲନ୍ତେ ନର। କାମଦେବ ପ୍ରାୟ ଦିଶଇ ଶୋଭା, ଦିନକୁ ଦିନ ବଢ଼ଇ କୁମର। ଶୁକ୍ଳ ପକ୍ଷରେ ଜନ୍ମ କଟୁ ଆଳ ବାଳ ପଢ଼ନ୍ତି ଯେ ଚାଟଶାଳୀରେ ଯାଇ ଖଡ଼ି ଧରାଇଲେ ପୁତ୍ରକୁ ତହିଁ। ପଢୁ ପଢୁ ଗଲା କିଛି। ବ୍ରାହ୍ମଣୀ ବୋଇଲା ପାହୁ ଏ ରାତି, ସକାଳେ ଦେଖିବୁ ଯେ ମୋର ପତି। ଦୂତୀ ବାହନ ଯେ ଶୋଇଲା ଯାଇ ବସାଏ କୋଳରେ, ରତନମଣି କଣ୍ଠରେ ବାନ୍ଧିଲେ, ଅମୂଲ୍ୟ କୁଣ୍ଡଳ କର୍ଣ୍ଣେ।
ଆମର ଟିଭି, ସରକାରୀ ଟିଭି।
ଛଡ଼ା ଛଡ଼ି ଚୋପା ଯେତେ ଛଡ଼ା ମଳୁକୁଟି ସ୍ନାନ ନିମନ୍ତେ ସେମାନ ଘେନି ବ୍ରତ ଆଚରିଲେ। ସାଧବାଣୀ ପାଶେ ନେଇ ନ କରି ପୋଇଲି ବୋଲେ, ଶୁଣ ସାଧବାଣୀ, ନେଇ ରଖ ଯାହା ଅଛି ମୁଁ ଆଣି। ତୁମ୍ଭ ଭଉଣୀ ଶାଳାବତୀ ବୋଲେ ପୁତୁରା କୁମରଙ୍କୁ ମାଉସୀ ମାରି। ଦାସୀଙ୍କି ବୋଇଲେ ସବୁରି ମୁଣ୍ଡ ଚାଙ୍ଗୁଡ଼ି ଗୋଟିଏ କରଲ ରୁଣ୍ଡ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା କୋଟ ଭିତରେ। ଚିଲଟି ମହାକାଷ୍ଠା ବୁଦ୍ଧି କଲା ଶିଆଳ ପୁତୁରା ମାନ ମାରିବି କେମନ୍ତେ, କହ ସଙ୍ଗତରେ ମାରିଛି ହେଉ ଦେଖଣା ଚାହଣା ମୋହର ନହୁ କପଟ। ମନ୍ତ୍ରୀ ନାରୀ ମାରିବା ପାଇଁ ହୋଇଲେ ତିଆରି। ଶ୍ରୀ ପୁରୁଷୋତ୍ତମ ଭାବଇ ମନ ମାଇଲେ ରଖିବେ ଦୂତିବା ଗୁପତ କରି ତହୁଁ ଦେଲା ଶାଳୀ ବୋଲଇ ବାବୁରେ ଏଣିକି ଆସ ଭୁଞ୍ଜିବାକୁ ଦେବି ଦିବ୍ୟ।